କଣ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ପାଟଣାକୁ ଯେତେବେଳେ ଲକ୍ଷ୍ମୀ ପୂଜା ଦେଖିବାକୁ ଆସୁଥିଲୁ, ପ୍ରଥମେ ଆମର ମନକୁ ଆସେ ପୂତନା ଦେଖିବାକୁ ଯିବୁ। ମାନେ ଆମେ ଲକ୍ଷ୍ମୀ ଦେଖିବାକୁ ଯେତିକି ଛୋଟବେଳେ ଆସୁନଥିଲୁ, ପୂତନା ମୂର୍ତ୍ତିଟାକୁ ଦେଖିବା ପାଇଁ ସେତିକି ଆସୁଥିଲୁ। କାହିଁକିନା
ପୂତନା ଦେଖି ଡରୁଥିଲା ନା ନାଇଁ?
ଏବେ ବି ଡର ଲାଗୁଛି, ଯୋଉ ଚୁଟି ତାର ଦେଖୁଛ, ତାର ଯୋଉ
ପୂତନା ଆକ୍ଚୁଆଲି ପୂତନା ଦେଖି ସେ ଭାଇ ଡରୁଥିଲେ।
ସେ, କାହିଁକିନା ସେ ବି ଟିକେ ତାଙ୍କ ଭାଇ ଭଳିଆ ନିଜ ଜାତି।
ଝିଅର ପୁଣି କଳା ଯାଇ ଅଛି ଲକ୍ଷ୍ମୀ ତମ ଚ୍ୟାନେଲର ସିଏ। ନାକରୁ ସିଙ୍ଗାଣି ହେଇଯାଇଛି।
ଏଗୁଡ଼ା ତ ଆସିବ ଭିଡିଓରେ, ଭଲ ବି ଆସିବ।
ନାଇଁ, ପାଟିରେ।
ଗୁଲୁ, ହସଦେ ଟିକେ।
ଓଡ଼ିଆ ସ୍ପାଇସ୍ ହବକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପୁଣି ନୂଆ ବ୍ଲଗ ସହିତ ଆପଣମାନଙ୍କ ପାଖକୁ ଆସୁଛୁ। ଏଥର ନୂଆ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କ ପାଇଁ ନୂଆ ବ୍ଲଗ ଦେଇକି ଆମର ଗଜଲକ୍ଷ୍ମୀ ପୂଜା।
ମାସରେ
ଆଉ
ଆପଣମାନେ ଜାଣିଥିବେ ଢେଙ୍କାନାଳରେ ପ୍ରସିଦ୍ଧ ପ୍ରଥମ ଆଉ ଦ୍ୱିତୀୟ ହେଉଛି ଜଗତସିଂହପୁର ନବାପାଟଣା। ଆମେ ଆପଣମାନଙ୍କୁ ନିଶ୍ଚିନ୍ତ ସେ ଜାଗାକୁ ବୁଲେଇ ନେବୁ, ଯିଏକି ଆମର ନୂଆ ବ୍ଲଗ ପାଇଁକି ନିଶ୍ଚିନ୍ତ ଦେଖିବାକୁ ଆମ ସହିତ ରୁହନ୍ତୁ।
ଭାଇନା ଖାଇବା ନାଇଁ ତ ସେଠି ଗଲେ।
ହଁ, ହାଟରେ ଯିବା ଖାଇବା ନା, ଭଲ ଭଲ ଜାଗା ସହିତ।
ନିଶ୍ଚିନ୍ତ ସ୍ପାଇସ୍ ଆମେ ସ୍ପାଇସି ନିହାତି କରିବା।
ଚାଲ ଯିବା, ଆଉ ଲେଟ୍ କରିବାନି, ଚାଲ। ଆମର ନବାପାଟଣା ଯିବା ପୂର୍ବରୁ ଆପଣମାନେ ଭାବୁଥିବେ ଆମେ ଏବେ କୋଉଠି ଅଛୁ ନା, ଆମେ ଅଛୁ ବର୍ତ୍ତମାନ ଆମର ନିଜ ଗାଁ ମାନେ ବର୍ତ୍ତିଅଡ଼ାରେ ଅଛୁ। ମାନେ ଆପଣମାନେ ସବୁ ଭାବୁଥିବେ କେବଳ ଲକ୍ଷ୍ମୀ ପୂଜା ମାନେ ନବାପାଟଣାରେ ହିଁ ହେଇଥାଏ, ହେଲେ ବର୍ତ୍ତିଅଡ଼ାରେ ବି ବହୁତ ମାନେ 7ରୁ 8ଟା ଖଣ୍ଡେ ମେଢ ହେଇଥାଏ। ତ ବର୍ତ୍ତମାନ ଆଉ ଲେଟ୍ କରିବାନି, ବର୍ତ୍ତମାନ ଯେହେତୁ ଟିକେ ଟାଇମ୍ ଲେଟ୍ ହେଇଗଲାଣି, ଡାଇରେକ୍ଟ ଚାଲ ନବାପାଟଣା ଆମେ ବୁଲିକି ଆସିବା ଆଉ ଦର୍ଶକମାନଙ୍କୁ କହିବା କେମିତି କଣ ପାଇଁ ଫେମସ୍ ଲକ୍ଷ୍ମୀ ପୂଜାଟା ନବାପାଟଣାରେ, ଟିକେ ଦେଖେଇଦେବା। ଚାଲ, ଆଉ ଲେଟ୍ କରିବାନି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ସାମ୍ନାରେ ଗୋଟେ ବଡ ଗେଟ୍ ଅଛି। ଆଉ ଏଇଟା ହଉଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମ। ଆଉ ଆ ଭିତରେ ଆମେ 18ଟା ମେଢ ଦେଖିବୁ, 18ଟା।
18ଟା
ଆଉ ଆମେ ଯିବା ଭିତରୁ 18ଟା ମେଢ ଦେଖିବା। ଆଉ ଆ ଭିତରେ ଆଉ ଗୋଟେ ମୁଖ୍ୟ ଆକର୍ଷଣ ହଉଛି ପୂତନା ଦେଖିବେ, ତା ସାଙ୍ଗରେ ଆଉ ଗୋଟେ ହାଟ ଗୋଟେ ମେଳା ଲାଗେ, ଆଉ ସେ ମେଳା ଭିତରକୁ ବି ଯିବାର ଅଛି।
ପୂତନା।
ଆଉ ଆସନ୍ତୁ ଦେଖିବା କଣ ହଉଛି ତା ଭିତରେ।
ଚାଲ ଯିବା। ତ ଚାଲ ବର୍ତ୍ତମାନ ଆଗକୁ ଯିବା।
ଆଉ ମାତ୍ର 100 ମିଟର ଦୂରରେ ଆମେ ପହଞ୍ଚିବା।
ଚାଲ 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 ଚାଲ, ଆଉ ଲେଟ୍ କର, ଲେଟ୍ କର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ମାଟି ସାହିରେ, ଯୋଉଠି କି ଦେଖିପାରୁଥିବେ କେତେ ବଢିଆ ଲକ୍ଷ୍ମୀ ମୂର୍ତ୍ତି ହେଇଛନ୍ତି। ଆଉ ଏଠିକାର ବିଷୟବସ୍ତୁ ରହିଛି ନୃସିଂହ ଅବତାର, ବଢିଆ ମୂର୍ତ୍ତି ହେଇଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ନେକ୍ସଟ ମେଢକୁ ଆମର।
ଏବେ ବର୍ତ୍ତମାନ ଆମେ ଥାର୍ଡ ମେଢ ଯୋଉଟା ଅଛି ଗୁଆମାଳ ସାହିରେ ଆସି ପହଞ୍ଚୁ। ଆପଣ ଦେଖନ୍ତୁ ମେଢଟି, ଏଇଟା ଦଶ ଅବତାର ବିଷୟରେ ବିଷୟବସ୍ତୁ ଅଛି। ଗୁଆମାଳ ସାହି ଜଗନ୍ନାଥଙ୍କ ଦଶ ଅବତାର ବର୍ଣ୍ଣନା କରାଯାଇଛି। ଆସନ୍ତୁ ଯିବା ଚତୁର୍ଥ ମେଢ ପାଖକୁ।
ବର୍ତ୍ତମାନ ଯିବା ବର୍ତ୍ତମାନ ଆମର ସାହୁ ସାହି, ଆଉ ନେକ୍ସଟ ସାହି ହଉଛି ସାହୁ ସାହି।
ସାହୁ ସାହି ଚତୁର୍ଥ ନମ୍ବର ମେଢ ଅଛି ସାହୁ ସାହି।
ହଁ, ଠିକ ଅଛି, ଚାଲ, ଆଉ ଲେଟ୍ କରିବନି, ଚାଲ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚତୁର୍ଥ ମେଢ ଯୋଉ କହିଥିଲୁ ସାହୁ ସାହି ବା ସାହୁ ପରିବାର ତାଙ୍କୁ ଡେସ୍କ୍ରାଇବ କରାଯାଇଛି। ଦେଖନ୍ତୁ ତାଙ୍କ ଲକ୍ଷ୍ମୀ ମୂର୍ତ୍ତିଟି ତାଙ୍କ କରାଯାଇଛି। ଆଉ ଆମେ ଚେଷ୍ଟା କରୁଛୁ ତାଙ୍କର କିଛି ଲୋକମାନଙ୍କ ସହ କଥା ହେବା ପାଇଁ।
ମୋ ନାଁ ତ ଅନ୍ତର୍ଯାମୀ ସାହୁ। ଆମ ଜଗତସିଂହପୁର ଜିଲ୍ଲାରେ ନବାପାଟଣା ଗାଁ। ନବାପାଟଣା ଗାଁ ଜଗତସିଂହପୁର ଆମ ଲକ୍ଷ୍ମୀ ପୂଜା ପାଇଁ ଫେମସ୍। ଆଉ ଏଠି ଆମର ପ୍ରାୟ 70-80 ବର୍ଷ ହେଲା ଆମର ଗାଁରେ ପୂଜା ହେଉଛି। ସମସ୍ତେ ସବୁ କମ୍ପିଟିସନ ଉପରେ ସବୁ ଡେକୋରେସନ କରି ସବୁବେଳେ ଗୋଟିଏ ରଙ୍ଗ, ଏ ଗୋଟିଏ ରଙ୍ଗର ବି ତାତ୍ପର୍ଯ୍ୟ ଅଛି। ଆଉ କହିବାକୁ ତ ବହୁତ ବହୁତ କଥା ଅଛି। କାହିଁକି ଏଇଟା ଅଛି କୁଆଁରୀ ଲକ୍ଷ୍ମୀ। ଆଉ ଏଠି ମା ମାନେ ପ୍ରଥମେ ଆମ ଗାଁରେ ଏଇଟା ପ୍ରଥମେ ପୂଜା ହଉଥିଲେ, ତାପରେ ସବୁ ଅନ୍ୟାନ୍ୟ ଆମ ସବୁ ଗାଁରେ 18ଟି ମେଢ଼ ବର୍ତ୍ତମାନ ହଉଛି।
ବର୍ତ୍ତମାନ ଆମେ ଆସି ପଞ୍ଚମ ମେଢ ପାଖରେ ପହଞ୍ଚି ଯାଇଛୁ। ପଞ୍ଚମ ମେଢ ହଉଛି ଗାଦି ସାହି। ଆଉ ଆଙ୍କର ବକାସୁର ବଧ ବିଷୟରେ ବର୍ଣ୍ଣନା କରାଯାଇଛି। ମୋର କ୍ୟାମେରା ବର୍ତ୍ତମାନ ଯୋଉ ଆମେ ଗାଦି ସାହିର ପାଖରେ ଠିଆ ହେଇଛୁ, ତ ମେଢ ପାଖରେ, ଆଉ ତାଙ୍କର ଗୋଟେ ଥିମ୍ କରିଛନ୍ତି।
ମାନେ ସିମିଲାର କିଛି
ଏଇଟା ହଉଛି କଣ୍ଟିଲୋ ନୀଳମାଧବ ଯୋଉ
ଲାଇକ୍ ସିମିଲାର ମିଶିଲା ଭଳିଆ ସେଇଭଳିଆ ଥିମ୍।
ତା ଭିତରକୁ ଗଲେ ଜଣା ପଡିବ। 6 ନମ୍ବର ମେଢ ପାଖରେ ପହଞ୍ଚି ଯାଇଛି, ଗୋଦାମ ସାହି। ଆଉ ମେଢ ବିଷୟରେ ଅଧିକ ବିସ୍ତୃତ ଭାବରେ କହିବେ।
ଇଏ ଆମର ଗୋଦାମ ସାହି ମେଢ। ଏଇ ଗୋଦାମ ସାହି ମେଢରେ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ଆଉ ଏଥିରେ ବିଷୟ ହଉଛି ଆମର ମଲ୍ଲଯୁଦ୍ଧ, କଂସ ଦରବାରରେ ଯୋଉ ମଲ୍ଲଯୁଦ୍ଧ ହଉଥିଲା ସେଇଟା ଆମର କରାହେଇଛି। ଆଉ ଏ ତ ଇଏ ବୋଧେ 60-70 ବର୍ଷ ହେଲାଣି ବୋଧେ, କି 100 ହବ କହିପାରିବି ନାହିଁ।
କେତେ ବର୍ଷ ପାଖାପାଖି ହେଲାଣି ପୂଜା?
ପ୍ରଥମେ ଆମ ଜେଜେ କର୍ତ୍ତା ହଉଥିଲେ, ତାପରେ ବାପା ହେଲେ, ବାପାଙ୍କ ପରେ ଏବେ ମୋର କର୍ତ୍ତା ଚାଲିଛି ମାଙ୍କ ଆଶୀର୍ବାଦରୁ। ଆଉ ଆଜି ଆମର ବଡ ପୂଜା ଅଛି, କାଲି ଚକ୍ଷୁଦାନ ହେଇଥିଲେ, ଆଜି ବଡ ପୂଜା। ଆଉ ଆୟୋଜନ ଚାଲିଛି, ନନା ଆସୁଛନ୍ତି ଆଉ ପୂଜା ଚାଲିଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଆମର ସପ୍ତମ ସାହି, ଯୋଉଟା କି ହଉଛି ଠାକୁର ସାହି ମଙ୍ଗଳାବାଗ। ଆଉ ଏଇଟା ହଉଛି ନବାପାଟଣାର ସବୁଠାରୁ ଦ୍ୱିତୀୟ ବଡ ସାହି। ଆଉ ଏଠାକାର ବିଷୟବସ୍ତୁ ହଉଛି
ଶ୍ରୀକୃଷ୍ଣ କେମିତି ମୃତ୍ୟୁବରଣ କରିଥିଲେ ଶିଆଳି ନଟାରେ, ସେ ନଟାରେ ସେ ବର୍ଣ୍ଣନା କରାଯାଇଛି।
ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ନବାପାଟଣାର ଅଷ୍ଟମ ମେଢ, ଯୋଉଟା କି ହଉଛି ହେରା ଗୋହରୀ ସାହି। ଆଉ ଏ ସାହିର ଯୋଉ ମେଢଟା ପୁରା ଶ୍ରୀକ୍ଷେତ୍ରର ଅନୁଭୂତି ତମ ମାନଙ୍କୁ ଦବ। ପୁରା ଦେଖିବ ତ ପୁରୀ ମନ୍ଦିର ଷ୍ଟାଇଲରେ ଏଟା ପୁରା ବନା ହେଇଛି, ପୁରା ଶ୍ରୀକ୍ଷେତ୍ରର ଅନୁଭୂତି ଯେମିତି। ଏଟା ଭିତରକୁ ଗଲେ ବି ଦେଖିବ ଜଗନ୍ନାଥ ମୂର୍ତ୍ତି ଥିବ।
ଅଶୋକ ସ୍ତମ୍ଭ ବି ସେଠି ସାଇଡରେ।
ମୋ ନାଁ ସୌମ୍ୟରଞ୍ଜନ ବାରିକ। ଆମର ହେରାଗୌରୀ ସାହି। ଏ ଅନୁଷ୍ଠାନ 100 ବର୍ଷରୁ ଉର୍ଦ୍ଧ୍ୱ ହବ ଚାଲିଅଛି। ଏ ବର୍ଷ 25 ବର୍ଷ, ଜଗନ୍ନାଥ ଆସିବାର 25 ବର୍ଷ ହେଇଥିବାରୁ ଏ ବର୍ଷ ପୁରୀ ମନ୍ଦିର ଗେଟ୍ ତିଆରି ହେଇଛି। ଦୀର୍ଘ ଦେଢ ମାସ ହବ କାମ ଚାଲିଥିଲା, ଏବେ କମ୍ପ୍ଲିଟ ହେଇକି ପୂଜା ଆରମ୍ଭ ହେଇଛି ଆଉ।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଆମର ନବମ ସାହି, ଯୋଉଟା କି ଆମର ନବାପାଟଣା ଗ୍ରାମର ନବମ ସାହି ଭାଗବତ ସାହିରେ। ଆଉ ଏଠି ସବୁବେଳେ ପାଇଁ କି ବଢିଆ ମୂର୍ତ୍ତି ହେଇଥାଏ, ଶିବଙ୍କର ପ୍ରାୟତଃ ମୂର୍ତ୍ତି ହୋଇଥାଏ। ତ ଆମେ ତ ଦେଖିନୁ କଣ ହେଇଛି, ହେଲେ ଆଗକୁ ଗଲେ ଜଣା ପଡିବ କଣ ହେଇଥିବ ବିଷୟବସ୍ତୁ।
ଇଏ ବି ବଡ ସାହି, ଇଏ ବି ବଡ।
ପଥର ଦେଖନ୍ତୁ, ପଥରଟା ଭାସୁଛି। ଆମେ ନର୍ମାଲି ଜାଣିଛେ ବୁଡ଼ିଯାଏ, ହେଲେ ଏଠି ଦେଖନ୍ତୁ ପଥରଟା କେମିତି ଭାସୁଛି। ଦେଖନ୍ତୁ, ଇଏ ଠାକୁର କୋଉଠି? ଆଉ ଭିତରେ ଆସି।
ବର୍ତ୍ତମାନ ଆମେ 11 ନମ୍ବର ମେଢ଼ ପାଖରେ ଆସି ପହଞ୍ଚିଯାଇଛୁ। ଏଇଟା ହେଉଛି ମାଳିସାହି।
ଆକ୍ଚୁଆଲି ଏଠିକାର ଥିମ୍ ହେଲା କଣ ନା ଯତ ଧର୍ମ ତତ ଜୟ। ମାନେ ଯେତେବେଳେ ସେ ଅର୍ଜୁନ ଯୁଦ୍ଧରେ ତାଙ୍କ ଦ୍ୱନ୍ଦ୍ୱରେ ପଡିଥିଲେ, ତାଙ୍କ ପରିବାର ବିରୁଦ୍ଧରେ ଯିବେନି ବୋଲି, ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ଧର୍ମ ବୁଝଉଛନ୍ତି କି କେମିତି ସେ କ୍ଷତ୍ରିୟ ଧର୍ମଟା ତମର କଣ କଣ କହୁଛି।
ଯେ କ୍ଷତ୍ରିୟ ଧର୍ମଟା କଣ? ଆକ୍ସନ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ 14 ନମ୍ବର ସାହି, ଯୋଉଟା କି ହଉଛି କୁମ୍ଭାର ସାହି। ଆଉ ଏଠାକାର ବିଷୟବସ୍ତୁ ହଉଛି ସେଇ ଲକ୍ଷ୍ମୀ ନାରାୟଣ ହେଇଛନ୍ତି, ବହୁତ ବଢିଆ ମୂର୍ତ୍ତି ହେଇଛି। ଆଉ ମୂର୍ତ୍ତିଟା ଟିକେ ବହୁତ ବଡ, ମାନେ ଭଲ ହାଇଟ୍ ହେଇଛି, ବଢିଆ ଦେଖାଯାଉଛନ୍ତି।
ଏ ସବୁ ବର୍ଷ ମୂର୍ତ୍ତି ୟାଙ୍କର ବଢିଆ ଫାଷ୍ଟ କ୍ଲାସ୍।
ଫେସ୍ ଟା ଯଦି ଦେଖିବ ବହୁତ ବଢିଆ ଲାଗୁଛି।
ଆଉ
ଆଉ ସେଠି ସେଲ୍ଫି ପଏଣ୍ଟ ସେଠି ରହିଛି, ଯୋଉଠି ଆସିକି ଆପଣ ସେଲ୍ଫି ବି ନେଇପାରିବେ, ଉଠେଇ ପାରିବେ।
ମୁଖ୍ୟ
ଆଉ ମୁଖ୍ୟ ଆକର୍ଷଣ ଆମର ସେପଟେ ପୁତନା ରହୁଛି।
ଆକର୍ଷଣ କଣ?
ଆମର ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମର ମୁଖ୍ୟ ଆକର୍ଷଣ ପୁତନା। ତୁମେ ଜାଣିଥିବ ପୁତନା ହଉଛି ଗୋଟେ ରାକ୍ଷସୀ, ଯାହାକୁ ଶ୍ରୀକୃଷ୍ଣ ବଧ କରିଥିଲେ। ଆଉ ଏଇଟା ହଉଛି ସବୁଠାରୁ ମେନ୍ ଜିନିଷ କଣ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ପାଟଣାକୁ ଯେତେବେଳେ ଲକ୍ଷ୍ମୀ ପୂଜା ଦେଖିବାକୁ ଆସୁଥିଲୁ, ପ୍ରଥମେ ଆମର ମନକୁ ଆସେ ପୁତନା ଦେଖିବାକୁ ଯିବୁ। ମାନେ ଆମେ ଲକ୍ଷ୍ମୀ ଦେଖିବାକୁ ଯେତିକି ଛୋଟବେଳେ ଆସୁନଥିଲୁ, ପୁତନା ମୂର୍ତ୍ତିଟାକୁ ଦେଖିବା ପାଇଁ ସେତିକି ଆସୁଥିଲୁ। କାହିଁକିନା
ପୁତନା ଦେଖି ଡରୁଥିଲା ନା ନାଇଁ?
ଏବେ ବି ଡର ଲାଗୁଛି, ଯୋଉ ଚୁଟି ତାର ଦେଖୁଛ, ତାର ଯୋଉ
ପୋତନା ଆକ୍ଚୁଆଲି ପୋତନା ଦେଖି ସେ ଭାଇ ଡରୁଥିଲେ।
ସେ, କାହିଁକିନା ସେ ବି ଟିକେ ତାଙ୍କ ଭାଇ ଭଳିଆ, ନିଜ ଜାତି ଭାଇ।
ମୋ ନାଁ ହେଉଛି ରଘୁନାଥ ବେହେରା। ଆମ ଘର ନୂଆପାଟଣା। ଯେହେତୁ ଆମ ବାପା ଅଜା ଅମଳରୁ 20-25 ବର୍ଷ ହେବ ମାନେ ଆମର ଲକ୍ଷ୍ମୀ ପୂଜା କରିଆସୁଛୁ। ଆଗରୁ ବି ବହୁତ ଆମ ବାପା ଅଜା ଅମଳରୁ ବି 40-50 ବର୍ଷ ଆଗରୁ ସେ ପୋତନା କରିଆସିଛନ୍ତି, ଲକ୍ଷ୍ମୀ କରିଆସିଛନ୍ତି, ସାଇ କୁମାର ସାଇ। ତେଣୁ ଆମେ ଯାହା ଯେମିତି ହେଇ ଏ ପର୍ଯ୍ୟନ୍ତ ଅନୁଷ୍ଠାନ ଆମ ନୂଆପାଟଣାର ଅନୁଷ୍ଠାନ ରଖିଛୁ, ତେଣୁ ବଜାୟ ରହିଛି, ରହିବ। ଆଉ ଅନୁଷ୍ଠାନ ଏମିତି ଚାଲିଛି। ଆଉ
ଆପଣଙ୍କ ସାଙ୍ଗେ କଥା ହେଇ ଭଲ ଲାଗିଲା, ଧନ୍ୟବାଦ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଯୋଉ ପାହାଲଗାମରେ ଯୋଉ ଆମର ଆଟାକ୍ ହେଇଥିଲା, ଯାହାଦ୍ୱାରା 27 ମେ ବି 27 ଜଣ ତା ଦେହରେ ଯୋଉ ଡେଥ୍ ହେଇଥିଲା ତାଙ୍କର। ଆଉ ଏଇଟା ତାରି ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ କେମିତି ଆମର ଭାରତର ଯୋଉ ଆର୍ମି ରହିଲେ, ଏୟାରଫୋର୍ସ ରହିଲା, ତା ଦ୍ୱାରା କେମିତି ପରାକ୍ରମ ଦେଖେଇ ପାରିଥିଲେ, ପାକିସ୍ତାନ ସେନା ବିରୁଦ୍ଧରେ କେମିତି ପରାକ୍ରମ ଦେଖେଇ ପାରିଥିଲେ, ତା ବିଷୟରେ ଏଠି ପୁରା ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଯୋଉଟାରେ ବ୍ରହ୍ମୋସ ଅଛି, ତାପରେ ଆମର ଜେଟ୍ ଅଛି, ଏଗୁଡ଼ା ସବୁ ସୁଦର୍ଶନ ଅଛି, S-400, ଯୋଉଟା କି ତମେ ଜାଣିଥିବ ଯେ କି ଆମର ରକ୍ଷା କବଚ ଟାଇପର କାମ କରୁଥିଲା ସେ ଟାଇମରେ, ଯୋଉଟାକୁ ଆମେ କେବେ ଭୁଲି ପାରିବାନି। S-400 ଆମ ମାନେ ଭାରତ ପାଇଁ ଗୋଟେ ବହୁତ ବଡ ଗୋଟେ ରୁଷିଆ ଦ୍ୱାରା ଦିଆଯାଇଥିବା ଗୋଟେ ପ୍ରକାର ଗୋଟେ ଗିଫ୍ଟ କହିପାରିବା, ଯୋଉଟା କି ମାନେ କେବେ ଆମେ ଭୁଲି ପାରିବାନି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ନବାପାଟଣାର ଶେଷ ସାହି, ଯୋଉଟା କି ହଉଛି ଡେରା ସାହି। ଆଉ ତୁମେ ମାନେ ସବୁ ଜାଣିଥିବ, ଡେରା ସାହି ହଉଛି ନବାପାଟଣାର ସବୁଠାରୁ ବଡ ସାହି, ମାନେ ଅଧିକା ଲୋକ ସବୁଠାରୁ ଆମର ଡେରା ସାହିରେ ହିଁ ରୁହନ୍ତି। ଆଉ ଦେଖିପାରୁଥିବ ଆଙ୍କର ଯୋଉ ସାଜସଜ୍ଜା, ଆଙ୍କର ଯୋଉ ଠାକୁର ମୂର୍ତ୍ତି କେତେ ମାନେ ବଢିଆ ସେ ଏମାନେ କରିଛନ୍ତି।
ଆଉ ଆଙ୍କର ଯୋଉ ବିଷୟବସ୍ତୁ ରହିଛି, ବିଷୟବସ୍ତୁଟା ହଉଛି ଦକ୍ଷ ଯଜ୍ଞ ଉପରେ। ଦେଖିପାରୁଥିବ କେତେ ଗୁଡେ ମୂର୍ତ୍ତି ରହିଛି ଆ ଭିତରେ, ପୁରା ବଢିଆ ସେ ଡେକୋରେସନ ବି ହେଇଛି। ହଁ, ପୁରା ମାନେ ଆମର ଯଦି ଦେଖିବା ନବାପାଟଣାର ସବୁଠାରୁ ମାନେ ଯୋଉ କୁହାଯାଏ ୟାକୁ ଥାନପତି ବୋଲି ବି କୁହାଯାଏ। ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିଥିବେ, ଆମେ ବର୍ତ୍ତମାନ ପୁରା କମ୍ପ୍ଲିଟ ନବାପାଟଣାକୁ ପୁରା କଭର କରିନେଲୁ, ସବୁ ମୂର୍ତ୍ତି ଗୁଡାକୁ ବି ଆମେ ଦେଖେଇ ନେଇଛୁ। ବର୍ତ୍ତମାନ ଆମେ ଯିବା ହାଟକୁ, ଆଉ ହାଟ ବୁଲି ଆସିକି କହିବା କି ହଁ, ଚାଲ, ଜଲ୍ଦି ଜଲ୍ଦି ଚାଲ।
ହାଟକୁ ଯିବା। ଚାଲ ଚାଲ, ତମେ ସବୁ କୁଆଡେ ଗଲଣି ହେ?
ଭୋକ ହେଲାଣି, ହାଟକୁ ଗଲେ ଟିକେ ଖାଇବା ନା ନାଇଁ?
ଆସ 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 ଆସ।
ଚାଲ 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 ଚାଲ, let's go. ତ ନବାପାଟଣାରେ ଆଉ କେହି ନାହାନ୍ତି।
ରାତି 1 ବାଜିଲାଣି, ମୁଁ 2ଟା ବେଳେ ଖାଇଥିଲି। ଏମାନେ ଖାଲି ଭିଡିଓ କରିବା ଚକ୍କରରେ।
ସବୁଠାରୁ ବେଷ୍ଟ ଜିନିଷ କଣ? ଓଡ଼ିଆ ସ୍ପାଇସି ହବ ବର୍ତ୍ତମାନ ଆମର ନବାପାଟଣାରେ ଆଉ ବର୍ତ୍ତମାନ କେହି ନାହାନ୍ତି। ବର୍ତ୍ତମାନ ଆମେ କେବଳ ଆମର ଟିମ୍ ଚାଲିଛି ବର୍ତ୍ତମାନ। ତ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି କି ଆମେ ପୁରା ସବୁ ମେଢ ଗୁଡାକ କଭର କରିନେଲୁ, ବର୍ତ୍ତମାନ ଆମେ ଯିବୁ ଆମର ହାଟକୁ। ଆଉ ପାଟଣା ଆସିବା, ହାଟକୁ ନ ଯିବା ତ ଭଲ ଲାଗିବ?
ଜମା ଭଲ ଲାଗିବନି ପାଟଣା।
ମାନେ ମେନ୍ ଜିନିଷ ହଉଛି ପାଟଣାଟା, ମାନେ ଯୋଉ ଆମ ହାଟଟା। ସବୁ ମେଢ ତ ବୁଲି ସାରିଲେ, ଏବେ ଚାଲ ଯିବା, ଆଉ ଲେଟ୍ କାହିଁ କରିବା, ଚାଲ।
ନିଶ୍ଚୟ ଯିବ, ଚାଲ ଚାଲ।
ଆଉ ଖାଲି ସେ ଭାଇ ଦିଟା ପଛରେ ଅଛନ୍ତି, ଆସ। ହଁ, ସେ ପଛରେ ରହିଗଲେ ବା।
ସେ ସାଙ୍ଗମାନେ ଆସିବେ, ହାଟରେ ବିଭିନ୍ନ ପ୍ରକାର ଜିନିଷ ପଡିଛି, ସବୁ ଦେଖିବା, ଖାଇବା।
ଖାଇବା ଟିକେ ସ୍ପାଇସି ସ୍ପାଇସି ଖାଇବା ଖାଇବା।
ଆମେ ତ ସ୍ପାଇସି,
ଚ୍ୟାନେଲ ସେ ଆଉ ଯିବା।
ସ୍ପାଇସି ଜିନିଷର ଟିକେ ଖାଇବା।
ପିଙ୍କୁ ଭାଇ ଟିକେ ପଛରେ ରହିଯାଇଥିଲେ, ଆମେ ମେଢ ବୁଲିକି ଆସିଲା ପରେ ପିଙ୍କୁ ଭାଇ ଦେଖା ହେଲେ କିନ୍ତୁ।
ନା, ମୁଁ ଟିକେ ଅରୁଆ ଅନ୍ନ ଡାଲମା ଟିକେ ମାଡ଼ ଥିଲା ତ, ମୁଁ ଟିକେ ଖାଇଦେଇକି ଆଇଲି ଆଉ।
ଆଉ ଚାଲ, ଏବେ ଆମର ଆଉ ଖାଇପାରିବ ନା ନାଇଁ ତାହେଲେ?
ବର୍ତ୍ତମାନ ଆମେ ସିଆରପୁର ପଞ୍ଚାୟତ ହାଟ ପାଖରେ ଥିବା ଯୋଉ ମେଳାଟା ପଡିଛି ମୀନା ବଜାର, ତା ଭିତରେ ପଶିଥିଲୁ ଆଉ ସେଠୁ ମଞ୍ଚୁରିଆନ ଆମେ ଆଣିଛୁ ଆଉ ଖାଉଛୁ, ଆଉ ଭଲ ଟେଷ୍ଟ ହେଇଛି। ଆଉ ଦୋକାନ ନାଁଟା କଣ? ଭାରତ ପ୍ରସିଦ୍ଧ। ହଁ, ଖାଉନ।
ଅଧା ପଡିଗଲା।
କେମିତି ଆଉ
ନା, ବିକଳି ଦଳ ସେଠି ଖାଉଛନ୍ତି।
ଏବେ ଆମେ କଣ ଖାଇବା କହିଲ? ଏବେ କଣ ଖାଇବା କହିଲୁ ଦେଖିଆ?
ଖାଉନୁ।
ଭାରତ ପ୍ରସିଦ୍ଧ ମାନେ
ଭାରତ ପ୍ରସିଦ୍ଧ କଣ ଖାଇବା? ଟଙ୍କା।
ମଥୁରା କେକ୍ ବେ, ମଥୁରା କେକ୍ ଏବେ।
ଏଇଟା ଯୋଉ ଖାଉଛ।
ଏଟା ପଣ୍ଡସ୍ ପାଉଡର ନୁହଁ, ଏଟା ଆମର ଭାରତ ପ୍ରସିଦ୍ଧ ମଥୁରା କେକ୍ ହେଲା କି? ନିଅ ନିଅ। ଏଟା ସ୍ପାଇସି ତ ନୁହଁ, ହେଲେ ଏଟା ସୁଇଟ୍ ସୁଇଟ୍। ଏଟା ପଣ୍ଡସ୍ ପାଉଡର ଉଡୁଛି ନା ମୁହଁରେ ବନ୍ଧୁ ନା।
କେତେ ଟଙ୍କା ଖର୍ଚ୍ଚ ହେଇକି ଆଇଛି ତତେ ଉଡଉ।
ଆମର କ୍ୟାମେରା ବାଲା ଖାଇବେନି ନା କଣ?
ଆଉ କ୍ୟାମେରା ବାଲା ଆମର ଟିକେ ଚାଲାକି ହେଇଗଲେ, ଓଲଟେଇକି ନେଇଯାଉଛନ୍ତି। ଆଉ
ଏଗୁଡା କଣ ଖାଇଦେବା? ଆଉ ବଡ ବଡ ଜିନିଷ ଖାଇବା। କଣ ଖାଇବା? ବଡ ବଡ ମାନେ ଠୁଙ୍କାପୁରୀ ପୁରୀ ବଡ ଜିନିଷ ଖାବେ।
ପାମ୍ପଡ଼ କଥା କହୁଛୁ।
ବଡ ପାମ୍ପଡ଼।
ଆଉ ଏଇ ଯୋଉ ଦୋକାନ ଗୁଡାକ ଦେଖୁଛ ନା, ଏସବୁ ମାନେ ପୁରା ଫିକ୍ସଡ ରେଟ୍ ଏଠି। ମାନେ କୋଉଟା 100 ଟଙ୍କା ଯାହା ଲେଖା ହେଇଛି, ଯେମିତି 5 ଟଙ୍କା 10 ଟଙ୍କା ଯାହା ବି ଲେଖା ହେଇଥିବ, ଏଠି ବାର୍ଗେନିଂ କରିପାରିବନି।
ଦୋକାନର ପ୍ରମୋସନ କରିସାରିଲେଣି।
ନୂଆ ଦୋକାନ
ଏଠି ଯେମିତି କି ଦେଖ, ଏଠି ଫଟୋ ଫ୍ରେମ ଠାରୁ ଆରମ୍ଭ।
ମାନେ ତମ ଦୋକାନଟା ଏଇଟା? ଏଇଟା ତମ ଦୋକାନଟା?
ଏଟା ହଁ, ଭାଇଙ୍କ ଦୋକାନ।
ଇଣ୍ଟ୍ରୋଡ୍ୟୁସ ଦଉଛି ଆଉ।
ଭାଇ ସେ ଠିଆ ହେଇଛନ୍ତି, କଥା ହଉନୁ ମୋ ଭାଇ।
ମତେ ଲାଗୁଛି ସିପୁନୁ, ଭୁଲରେ ସେ ଯୋଉ ଷ୍ଟିକରଟା ଲାଗିଛି, ଭୁଲ ଲଗା ହେଇଛି।
ଆଚ୍ଛା,
ମତେ ଭାବୁଛି ଏଟା ଉଲ୍ଟେଇ ଦେବାକୁ ପଡିବ।
ଓ ଶୁନ ଶୁନ କି?
ହଁ।
ଆରେ ହେ,
କଣ କରିବ ମଉସା, ପୁରା ହାତକୁ ପିଟି ପାଟି ପୁରା ବାଡେଇ ବୁଡେଇ ତା ଭିତରେ ଯେମିତି ସେ ମଲେଇ ପଶିବ ଭଲ କି
ଆଉ ଗୋଟେ ଚେରି ପଡିଲା।
ଚେସ୍ କର ଗୋଟେ ଉପରକୁ ଆମେ ଦେଖିବା।
ଆଉ ସେ ଯୋଉ ଏମିତି କରି ଦିଅନ୍ତି ନା ବୁଲେଇ।
ନା ମଉସା ପୁରା ବଢିଆ ବାଡଉଛନ୍ତି।
ହଁ, ଛୋଟବେଳେ ଆମର ଏଇ ଆଇସ୍କ୍ରିମ
ଆକୁ ଖାଇ ପିଲାବେଳେ ଆମ ଭାଇ ଆସିଛନ୍ତି ଖବର ନ ଦେଇ।
ଭାଇଙ୍କ ଆଉ କଣ ପଚାରି, ତୁ ତ ସାଢେ
ଭାଇ ଆମର ଆସିଛନ୍ତି ଖବର ନ ଦେଇ ଦୂରରୁ, ଆଉ ଆମେ ତାଙ୍କୁ କିଛି ଦେଇପାରିଲୁ, ଗୋଟେ ଆଇସ୍କ୍ରିମ ଦେଇଛୁ ଖାଇବାକୁ। ଆଉ କେମିତି ଲାଗୁଛି କହିଲ? ଭଲ ଲାଗୁଛି?
ଆକୁ ଖାଇକି ପିଲା ଦିନ କଥା ମନେ ପଡୁଥିଲା, ମନେ ପଡୁନି?
କୋରା ଆଇସ୍କ୍ରିମ ମଜା ଆସିବ।
ତୁ ଆଇସ୍କ୍ରିମ ଜାଣିନୁ।
କୋରା ଆଇସ୍କ୍ରିମ, କୋରା ଆଇସ୍କ୍ରିମ।
ମୋର 30 ବର୍ଷ ବେପାରରେ ଆଜି ଏମିତି କଷ୍ଟମର ମୁଁ ଦେଖିନଥିଲି। ଭାରି ଭଲ ପିଲା ଗୁଡାକ, କିଛି ଅସୁବିଧା ନାହିଁ, ଭାରି ଶାନ୍ତ ଶିଷ୍ଟରେ ଖାଉଛନ୍ତି।
ନାଇଁ, ବହୁତ ବଢିଆ।
ଦେଖନ୍ତୁ,
ଆଇସ୍କ୍ରିମ ଟା ଖାଇଲେ ତମେ କଣଟା ଫିଲିଂ କର ଯେ ମୁଁ ଆଇସ୍କ୍ରିମ ଟା ଖାଉଛି ବୋଲି? କିଛି ନା ଦେବି ଏ ଦଉନୁ, ଖାଉ ଖାଉ କରି ଖାଇଯାଉଥିବ, ଅଣ୍ଡା ଅନୁଭବ କରୁ।
କହୁନୁ। ଟେଷ୍ଟ ତ ଆଇସ୍କ୍ରିମ ର ବହୁତ ବଢିଆ ଥିଲା, ମାନେ ଲାଜବାବ ଟେଷ୍ଟ ଯୋଉଟା ଆମେ କହିପାରିବା। ଆଉ ଭାଇନା, ଇଏ କେତେ ବର୍ଷ ହେଲା କଣ ଏ ସଂସ୍ଥା?
30 ବର୍ଷ ହେଲା ବେପାର କଲେ।
30 ବର୍ଷ ହେଲା ନାଇଁ କି? ମାନେ ଆମର ଇଏ କଣ କହିଲେ, ଛୋଟବେଳେ ଏ ସବୁ
ମୁଁ ହାଫ ପ୍ୟାଣ୍ଟ ପିନ୍ଧିଲା ଦିନୁ ମୁଁ ବେପାର କଲେ।
ଆଚ୍ଛା, ୱାଓ।
କ୍ରିପ୍ସି କ୍ରିପ୍ସି କରି ଖାଇଚାଲ।
ଏଇଟା କଣ କହିଲ?
ଏଇଟା କଣ? ଏଇଟା ତ
ଗୋଲିଆ ଆଳୁ।
ଏଇ ଭାଇ।
ସ୍ପ୍ରିଙ୍ଗ ପୋଟାଟୋ ବା।
ହଁ, ସେ ଗୋଲିଆ ଆଳୁ ଇଂଲିଶ ଟିମ୍ ଇଣ୍ଡିଆରେ ପଢିବା ଲୋକ।
ବାହାର। ଆରେ ଏଇଟା କେମିତି ବାହାର କରିବା?
ଆମେ ଦେଶୀ ଓଡିଆ ଷ୍ଟାଇଲ ଅଙ୍ଗନବାଡିରୁ ଆଇଛୁ, ତେଣୁ ଇଂଲିଶ ବୁଝିପାରିବନି, ଆମେ ଓଡିଆରେ କହିବା।
ନାଇଁ ପିଙ୍କୁ, ୟାକୁ କଣ ହାତରେ ବାହାର କରି ଖାଇବା?
ନିହାତି ତମର ଆଗ ପାଟିରେ ପୁରୀ ଟାଣିଲା ବେଳୁ ଜିଭ ପୋଡି ଯାଇଥିବ ନା ନାଇଁ?
ଦେଖ।
ଖାଲି ଫୁଲି ଡାଇବେଟିସ୍ ଯେ ସେ ଯୋଉ ଭଳିଆ କିଳା
ଦେଇକି ଦେଇଛନ୍ତି, ପାଟିରୁ ନାଳ ବୋହି ଯାଉଛି, ଆଉ କରିବୁ ଡାଇବେଟିସ୍।
ଆରେ ଚୁନା, ସେ ଦି ଜଣ ପୁଣି କୁଆଡେ ଗଲେ?
କିଏ ରେ? ହଁ, ମୋଟା ଆଉ ସେଇ ମକୁ କୁଆଡେ ଗଲେ?
ସେ ଦିଟା କଥା କହୁନେ, ସେ ଖାଲି
ମକୁ ଆଉ ସୋନୁ କୁଆଡେ ଗଲେ ଦି ଜଣ?
ଖାଇବେ ଖାଇବେ ବୋଲି ହେଉଛନ୍ତି। ମତେ କହିଲେ ଇରେ ତମେ ପଳେଇ ଆଇଲ ପଇସା ଦେଇକି ହେଲା।
ପୁଣି କୋଉଠି ରହିଲେ?
ସିଏ କଣ କହିଲ, ତାପରେ କଣ କହିଲେ, ଛତୁ ପକୋଡା ଦିଟା ଅର୍ଡର ଦେଲି ହେଲା।
ଏ ଭାଇ,
ସେଟା ନୁଚିକି ଦେଲେ ଇଏ କାଳେ ଖାଇଦେବେ।
ମକୁ କହୁଛି, ତମେ ପଳାଅ, ତମେ ଖାଲି ଅର୍ଡର ଦବା ଲୋକ, ମୁଁ ଅର୍ଡର ଦେଇଦେବି, ତମେ ପଇସା ଦେଇ ପଳାଅ, ତମ ପଛରେ ମୁଁ ଖାଲି ଖାଇ ଖାଇ ଯାଉଛି।
ଖୋଜ ଖୋଜ, ପୁଣି ସେ ରହିବ ପଛରେ, ପୁଣି ଆସିବ।
ଆଇଲେ ଆଇଲେ ଆଇଲେ।
ଏ ଆସିଗଲା। ଇରେ, କୁଆଡେ ତମେ ରହିଯାଇଥିଲ?
ଖାନା ପିନା ତୁମେ ପଇସା ଦେଲ, ଆମେ ଖାଉଛୁ ବୋଲି ଖାଉଛୁ।
ହଁ, ଚାଲ।
କରେଇରେ ପଡିଛି, ତମେ ପଳେଇ ଆଇଲ।
ଏବେ କଣ ଠୁଙ୍କାପୁରୀ ଖାଇବା? ଏବେ କଣ ଠୁଙ୍କାପୁରୀ?
ଏବେ ବଡ ବଡ
ବଡ ବଡ ମାନେ କଣ ଆଉ?
ଆରେ ଠୁଙ୍କାପୁରୀ ଆମର ଗୋଲ ପୁରୀ ଖାଇବା, ଠୁଙ୍କାପୁରୀ
ପୁରୀ, ଦୋସା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଣେଶ ଠୁଙ୍କାପୁରୀ ପାଖରେ। ବର୍ତ୍ତମାନ ଆମେ କଣ ଖାଇବା? ଠୁଙ୍କାପୁରୀ ହିଁ ଖାଇବା ନା? ତ ଭାଇ, ଆମେ ଗୋଟେ ଠୁଙ୍କାପୁରୀ ଗୋଟେ ଅର୍ଡର ଦବା, କିନ୍ତୁ ଟିକେ ଆମର ଟିକେ ଟିକେ ପକେଇବା, ଟିକେ ଉଡେଇ ପକେଇବା ଟିକେ, ହେଇପାରିବ?
ମସ୍ତ ହବ ଠୁଙ୍କା ପୁରୀ। ଆଜ୍ଞା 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 ଆଜ୍ଞା।
ଆଉ ତ ଠିକ ଅଛି, ଭାଇ କହୁଛନ୍ତି ଗୋଟେ ବଢିଆ ଭିଡିଓ ବି ଆସିବ ଗୋଟେ ପକେଇବା।
ନମ୍ବର 1 ଉଡେଇବେ।
ହଁ,
ଗୋଟେ ସେ ଆସିବ ତ ତଳକୁ।
ହଁ, ଫାଇନାଲ।
ହଁ, ତାହେଲେ ଠିକ ଅଛି। ଭାଇ ଆସିବ କହିଲେ ଗ୍ୟାରେଣ୍ଟି।
ମାନେ କେତେ ବର୍ଷ ହେଲାଣି କାମ କଲେଣି?
ମୁଁ 20 ବର୍ଷ ହେଲା କାମ କଲି।
ଆଉ ଏକ୍ସପିରିଏନ୍ସ ଭାଇଙ୍କର ତ କେତେ ବର୍ଷ ହେଲାଣି?
ମୋର 20 ବର୍ଷ ପୁରା ହେଇଗଲା ଆଜ୍ଞା।
20 ବର୍ଷ ହେଲାଣି।
ଆଜ୍ଞା।
ଆପଣଙ୍କର ମାନେ ଯୋଉଠି ପର୍ବ ଇଏ ହୁଏ ସେଇଠି ଯାଇକି ଆପଣ ଦୋକାନ ପକାନ୍ତି ନା?
ଯୋଉ ଜାଗା। ଆଜ୍ଞା ଆଜ୍ଞା।
ଦୋକାନ କେତେ ବର୍ଷ ହେଲାଣି କଲେଣି?
ଦୋକାନ ବିଗତ 30 ବର୍ଷ ହେଲାଣି ଏଠିକି ଆସିଲାଣି ସିଂହାରପୁର ପଞ୍ଚାୟତ କି ନବାପାଟଣା ଯାତ୍ରାରେ ନମ୍ବର 1 ଗଣେଶ ଚାଟ୍।
ହଁ,
ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବୁ। ଦିଟା ସେ ତିନି ଜଣ ଗୋଟେ, ଆମେ ଦି ଜଣ ଫଟୋ ଆମ ସାଙ୍ଗରେ ଅଛି। ଏଥର ଆମେ ଜିତିବୁ। ଭଲ ଲାଗିଲା, ଯଦି ଭଲ ଲାଗିଲା ଆହୁରି ମଗେଇବୁ, ହେଲା।
ବର୍ତ୍ତମାନ ଠୁଙ୍କାପୁରୀ ଖାଇସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ A1 fast ଫୁଡରେ। ଏବେ ଟିକେ ଫାଷ୍ଟ ଫୁଡ କିଛିଟା ଖାଇକି ଯିବା। ଆଉ ସବୁ ସାଧା ଖାଇଲେ ଭଲ ଲାଗିବନି, ଟିକେ ଆଇଁଷ ଟିକେ ଦରକାର ଯାହାହେଲେ ଲାଷ୍ଟକୁ। ଆଉ A1 fast ଫୁଡର ଆମର ଭାଇ, ଯିଏକି ଆମର ସାଲୁରି ଭାଇ, ହେଲା କି ଭାଇ? ଭାଇଙ୍କୁ ଦେଖା ଟିକେ, ଆମ ବଡ ଭାଇ ସିଏ ଏବେ। ଆଉ ମାନେ ଭାଇ କିନ୍ତୁ ଟେଷ୍ଟଟା ବହୁତ ବଢିଆ କରନ୍ତି, କିନ୍ତୁ ମାନେ ଯେତେ ଥର ବି ଆସି ଖାଇଛେ ଭାଇଙ୍କର ଟେଷ୍ଟଟା ବହୁତ ବଢିଆ। ତ ଆମେ ତ ଖାଇକି ଯାଇଥିଲୁ ପୂର୍ବରୁ ଆଉ ଥରେ ଆସିକି, ତଥାପି ଆଜି ଖାଇବା ପୂର୍ବରୁ ଭାଇଙ୍କୁ ଟିକେ ପଚାରିଦବା କେତେ ବର୍ଷ ହେଲା କଣ ଏଠି ଦୋକାନ ଫୋକାନ ପଡୁଛି, କେମିତି କଣ ଏବେ ବେପାର ଚାଲିଛି। ଟେଷ୍ଟ ତ ଆମେ ଜାଣିଛୁ ବହୁତ ବଢିଆ ହୁଏ, ସେଟା ସେଥିରେ କିଛି ଆଉ ମାନେ ଇଏ କରିବାର ନାହିଁ। ଖାଲି ଟିକେ ଭାଇଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ କେତେ ବର୍ଷ ହେଲା ଏଠି ପଡୁଛି ଦୋକାନ?
ଏଇଟା ଆମ 2 ବର୍ଷ ହେଲାଣି।
2 ବର୍ଷ ହବ ନାଇଁ କି? କଣ କଣ ସବୁ ଆଇଟମ ହଉଛି?
ଏଇ ଚାଉମିନ, ରୋଲ, ବିରିୟାନୀ ଏସବୁ ଆଉ।
ବିରିୟାନୀ ବି ହଉଛି ନାଇଁ କି? ନାଇଁ, ଭଲ ଜାଗା ପୁରା ଆମର ଦେଖିବେ ଯେତେବେଳେ ହାଟକୁ ଆସିବେ।
ପଶୁ ପଶୁ ଫଣ୍ଡରେ ଫାଷ୍ଟ ଲେଫ୍ଟ।
ପ୍ରଥମରୁ ଫାଷ୍ଟ ପଶିଲା ଫାଷ୍ଟ।
ହଁ, ଯୋଉ ଭାଇ ତାର ଲୋକେସନ ଟା କୁହ, ଲୋକ ଯେମିତି ଜାଣିବା ଦରକାର କୋଉ ଜାଗାରେ ଅଛି ଦୋକାନଟା।
ଇଲେକ୍ଟ୍ରିକ ଅଫିସ ଲାଷ୍ଟ ଗଳି।
ଇଲେକ୍ଟ୍ରିକ ଅଫିସର ଲାଷ୍ଟ ଗଳିରେ ନାଇଁ କି? ଆସୁ ଆସୁ ଫାଷ୍ଟ ପଡିବ ତ ଏଇଟା ଆଉ ନାଇଁ କି?
ଆଚ୍ଛା, ନୂଆପଲ୍ଲୁ ଆସିଲେ ପ୍ରଥମ ପଡ଼ିବ ଆଉ ବାଁ ସାଇଡ୍ ଆଉ।
ଫାଇନାଲି ଆପଣମାନେ ବୁଲି ସାରିଛନ୍ତି ଆମର ନବାପାଟଣା, ଦେଖି ସାରିଛନ୍ତି ସବୁ ମେଢ଼। ଯେମିତିକି ଆମେ ଆଜି ଆସିଛୁ, ଆମର ସବୁ ସରିଗଲା ମେଢ଼। ଆପଣମାନେ କୋଉଦିନ ଆସିବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆପଣ କ'ଣ ମାନେ କ'ଣ ସବୁ ଦେଖିଲ, ଆଉ ସମସ୍ତ ଆମର ଭାଇମାନେ ସବୁ ଦେଖିଲ, ଆଉ ତମେ ଆମ
ବଢିଆ ବଢିଆ ଜିନିଷ ବି ଖାଇଲେ।
Finally moral of the story ଏଇଆ କି ଆମେ ବୁଲିଲୁ, ଆମକୁ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ନବାପାଟଣା ଗାଁରେ ବୁଲନ୍ତୁ ଆଉ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ।
ଯଦି ଭଲ ଲାଗୁଛି ଲାଇକ୍ କରିବେ, କରିବେ, କରିବାକୁ ବେଲ ଆଇକନକୁ
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଘଣ୍ଟି ଚିହ୍ନଟା ମୁଁ କହିବି, ଘଣ୍ଟି ଚିହ୍ନଟା ମୁଁ କହିବି କଣ ଭଲ କି ଟଙ୍ଗ ଟଙ୍ଗ ଟଙ୍ଗ।
ଦବେଇ ଦିଅନ୍ତୁ।